ଖୁସି ଖବର, ଏଥର ସମସ୍ତଙ୍କୁ ମିଳିବ ପକ୍କା ଘର। ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସରକାର ଦେବେ ପକ୍କା ଘର। ତେବେ କିପରି କରିବା ଆବେଦନ? କାହାକୁ ମିଳିବ ପିଏମ୍ ଆବାସ ଯୋଜନାରେ ଘର? କେଉଁମାନେ ପଡ଼ିବେ ବାଦ୍? ଘରେ କେଉଁ ଜିନିଷ ଥିଲେ ଘର ପାଇବାରୁ ଆପଣ ହେବେ ବଞ୍ଚିତ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଥରେ ନଜର ପକାଇବା। ଦର୍ଶକ ବନ୍ଧୁ, ଗରିବ ଅସହାୟ ଲୋକେ କଚ୍ଚା ଘରେ ରହୁଥିବା ବେଳେ ସେମାନଙ୍କ ପାଇଁ ପକ୍କା ଘର ସ୍ୱପ୍ନ ସଦୃଶ୍ୟ। ହେଲେ ସରକାର ଗରିବ ଅସହାୟ ଲୋକମାନଙ୍କୁ ଏବେ ଘର ଦେବେ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆବାସ ଘର। କୌଣସି ବି ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ନାହିଁ। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ କରାଯିବ। ପିପିଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଆରମ୍ଭ କରି ଏପରି କହିଲେ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ହିତାଧିକାରୀ ଆବେଦନ କରିପାରିବେ। ଏଥିପାଇଁ ଆଜି ରାଜ୍ୟ ସରକାର ବିଧିବଦ୍ଧ ଭାବେ ଆବାସ ପୋର୍ଟାଲ ଏବଂ ମୋବାଇଲ ଆପ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି, ଯେଉଁଥିରେ ଘରେ ବସି ଯୋଗ୍ୟ ହିତାଧିକାରୀଟିଏ ଆବାସ ଯୋଜନାର ଲାଭ ଉଠାଇ ପାରିବେ। ବାପାଙ୍କଠାରୁ ଅଲଗା ହୋଇଥିବା ପୁଅ, ସ୍ୱାମୀଠାରୁ ଅଲଗା ହୋଇଥିବା ସ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଆସନ୍ତା 2 ମାସ ପାଇଁ ଏହି ଆବାସ ସର୍ଭେ ଚାଲିବା ବେଳେ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ ହେବ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଆବେଦନ କରିପାରିବେ ହିତାଧିକାରୀ। ଏଥିପାଇଁ ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନ୍ରେ ଆବେଦନ କରିପାରିବେ କିମ୍ବା ଅନଲାଇନ୍ରେ ଆବାସ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ବିଭାଗ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ପୂର୍ବରୁ ସଚେତନ କରିସାରିଛି। Bureau report, Odia news tube.